ଆରମ୍ଭ ହେଲା ଏମ ରାମପୁରରେ ମା ଡୋକାରୀଙ୍କ ଛତର ଯାତ୍ରା, ହଜାର ହଜାର ଭକ୍ତଙ୍କ ସମାଗମ। ଆଜି କଳାହାଣ୍ଡି ଜିଲ୍ଲା ଏମ ରାମପୁରରେ ମା ଡୋକାରୀଙ୍କ ଛତର ଯାତ୍ରା ପ୍ରଥମ ଥର ପାଇଁ ପାଳିତ ହୋଇଯାଇଛି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଏମ ରାମପୁର ସହର। ଏମ ରାମପୁରରେ ଥିବା ଜେନାଖାଲରେ ମା ଡୋକାରୀଙ୍କ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ସାରି ମନ୍ଦିର ଅଭିମୁଖେ ମାଙ୍କ ବିଜୟ ପ୍ରତିମା ଛତର ବାହାରି ମନ୍ଦିରକୁ ନିଆଯାଇଛି। ରାସ୍ତାରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଛନ୍ତି। ଶାନ୍ତିର ପ୍ରତୀକ ଭାବେ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼େଇବାର ପରମ୍ପରା ଦେଖିବାକୁ ମିଳିଛି। ବୀରବାଦ୍ୟ, ଘୁମୁରା, କୀର୍ତ୍ତନର ତାଳେ ତାଳେ ମାଙ୍କୁ ପାଛୋଟି ନେଇଛନ୍ତି ଶ୍ରଦ୍ଧାଳୁ। ଏହି ଛତର ଯାତ୍ରାରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମା ଡୋକାରୀଙ୍କ ପାଖରେ ବଳି ଦିଆଯିବା ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ସେପଟେ ମାଙ୍କ ବିଜୟ ପ୍ରତିମା ଛତର ବାହାରିବା ପରେ ପରେ ମାନସିକଧାରୀ ବୋଦା କୁକୁଡ଼ା ଆଦି ବଳି ଦେଇଛନ୍ତି।
ଦେଖନ୍ତୁ, ଆଜି ନିହାତି ଭାବରେ ମଦନପୁର ରାମପୁର ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଯେ ଯେଉଁ ଛତର ଯାତ୍ରାଟା ଗୋଟେ ମାନେ ଗୁପ୍ତ ରଖିକି ଛତର ଯାତ୍ରା ଯେଉଁଟା କରାହେଉଥିଲା, ଆଦିମ କାଳରୁ ସେ ଛତର ଯାତ୍ରାଟା ଚାଲି ଆସିଥିଲା। ଯାହା ହଉ, ଆଜି ସମସ୍ତଙ୍କ ସହଯୋଗରେ ସେଇଟା ଲୋକଲୋଚନକୁ ଅଣାଯାଇଛି। ସମସ୍ତ ଜନସାଧାରଣଙ୍କ ସହଯୋଗରେ ଆଜି ସେ ଛତର ଯାତ୍ରାଟା ବହୁତ ଆଡ଼ମ୍ବରରେ କରାଯାଉଛି ମଦନପୁର ରାମପୁରରେ। ସମସ୍ତ ଜନସାଧାରଣଙ୍କ ସହଯୋଗ ଏବଂ ସମସ୍ତ ଅଞ୍ଚଳବାସୀଙ୍କର ସହଯୋଗରେ ଆଜି ସେ ଛତର ଯାତ୍ରାଟା ବହୁତ ଭବ୍ୟ ଛତର ଯାତ୍ରା ହେଇଛି। ତ ସମସ୍ତ ଅଞ୍ଚଳବାସୀକୁ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଏବଂ ମା ଡୁକ୍ରିଙ୍କର ଛତର ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଜୟ ମା ଡୋକରୀ। ମଦନପୁର ରାମପୁରର ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀଙ୍କର ଆଜି ପ୍ରଥମ କରିକିରି ଛତ୍ରଯାତ୍ରା ଆରମ୍ଭ ହେଲା ରାମପୁରରେ। ଏଥି ପୂର୍ବରୁ ପ୍ରତ୍ୟେକ 5 ବର୍ଷରେ ଥରେ ଜେନାଖାଲକୁ ଯାଇକିରି ଛତ୍ର ଡୋକରୀଙ୍କର ମୁଖ୍ୟ ମନ୍ଦିରକୁ ଆସୁଥିଲା। କିନ୍ତୁ ଚଳିତ ବର୍ଷ ନୂତନ ରାଜା ଶ୍ରୀଯୁକ୍ତ ବୁଧେନ୍ଦ୍ର ପ୍ରତାପ ସିଂହଦେବଙ୍କର ନିର୍ଦ୍ଦେଶ ମତେ ଏବଂ ତାଙ୍କର ପ୍ରଚେଷ୍ଟାରେ ଆଜି ମଦନପୁର ରାମପୁରରେ ଛତ୍ରଯାତ୍ରା ହେଉଛି। ଏଇଟା ମାଣିକେଶ୍ୱରୀଙ୍କର ଯେମିତି ଛତ୍ରଯାତ୍ରା ହେଉଛି, ସେଭଳିଆ ଡୋକରୀଙ୍କର ବି ଛତ୍ର ବାହାରେ ଜେନା ମନ୍ଦିରକୁ ଯାଏ। ଜେନାଖାଲରେ ପୂଜା ଜେନା ବଳି ହେଲା ପରେ ତାପରେ ସେଇଠୁ ଛତ୍ର ଆସି ମୁଖ୍ୟ ରାସ୍ତାରେ ଆସି ରାଜବାଟୀରେ ପହଞ୍ଚନ୍ତି। ରାଜା ତାଙ୍କୁ ଛତ୍ରକୁ, ବିଜୟ ଛତ୍ରକୁ ସେ ବରଣ କରିକିରି ସିଂହାସନକୁ, ମାଆଙ୍କର ସିଂହାସନକୁ ନେଇକରି ସେଇଠି ଅଧିଷ୍ଠା ସ୍ଥାପିତ କରନ୍ତି। ତେଣୁ ଏହି ପରମ୍ପରାଟା ପୂର୍ବଦିନ ରାଜୁରା ଅମଳରୁ ଚାଲିଛି। କିନ୍ତୁ ଏଇଟା ମଦନପୁର ରାମପୁରରେ ପ୍ରଥମ କରିକିରି ଛତ୍ରଯାତ୍ରା ହେଇଛି ଆଉ ବହୁତ ଲୋକଙ୍କର ସମାଗମ ହେଇଥିଲା। ଆମେ ଆଶା କରୁଥିଲୁ ଯେ ଏତେ ଲୋକ ହେବେ ନାହିଁ, କିନ୍ତୁ ସେ ଯାହା ବି ହଉ, ସେ କରୁଣାମୟୀଙ୍କର କରୁଣାରୁ ପ୍ରାୟ ଭକ୍ତ ସମସ୍ତେ ଛତ୍ରଙ୍କୁ, ମା ଡୋକରୀଙ୍କର ବିଜୟ ପ୍ରତିମାକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ।